Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆପଣଙ୍କର OAVS ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ରହିଛି, ସେଥିରେ ବହୁତ ବଡ଼ ରିକ୍ରୁଟମେଣ୍ଟ ଆପଣଙ୍କର ଆସିଛି। ଆପଣଙ୍କର ଟୋଟାଲ୍ ରିକ୍ରୁଟମେଣ୍ଟ ଯଦି କହିବା, ଟୋଟାଲ୍ ପୋଷ୍ଟ ଆପଣ ବାହାରିଛି 1749ଟି ପୋଷ୍ଟ ବାହାରିଛି 2022ରେ। କହିବାକୁ ଗଲେ ବହୁତ ବଡ଼ ସୁଯୋଗ ଆପଣଙ୍କ ପାଖରେ ଅଛି। 2022ରେ ଏଟାକୁ କହିବାକୁ ଗଲେ ବହୁତ ବଡ଼ ରିକ୍ରୁଟମେଣ୍ଟଟି ଆପଣଙ୍କର ଆସିଛି। ଏବେ ଆପଣଙ୍କର 2021ରେ ଯେଉଁ 7000 କେତେ ପୋଷ୍ଟ ଆପଣଙ୍କର ଯେଉଁ ଟିଚର ଭ୍ୟାକେନ୍ସି ଗଲା, ତାପରେ ନେକ୍ସଟ ଆପଣଙ୍କର ଯେଉଁ 2022 ଆସୁଛି, ସେ 2022 ପାଇଁ ଏଇଟା ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଅଛି। ଆପଣ ପୋଷ୍ଟ କଥା ଯଦି କହିବା, 1749ଟି ପୋଷ୍ଟ ଅଛି। ଉଭୟ ଆପଣଙ୍କର ଟିଚିଂ ଆଉ ନନ୍ ଟିଚିଂ, ଆପଣଙ୍କର ଟିଚିଂ ନନ୍ ଟିଚିଂ ଦୁଇଟାଙ୍କ ପଦବୀ ଆପଣଙ୍କର ମିଶିକରି ବାହାରିବ 1749ଟି ପୋଷ୍ଟ। ଓଡ଼ିଶାର ଉଭୟ ପୁରୁଷ ମହିଳା ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ। ଏହା ଆପଣଙ୍କର ଅନଲାଇନ୍ ଦ୍ୱାରା ହିଁ ଏଇଟା ଆପଣଙ୍କର ଆବେଦନ ହେବ। ଆର ଲାଷ୍ଟ ଡେଟ୍ ଦେଖିବା ଆଉ ଆପଣଙ୍କର ଆପ୍ଲାଏ ଡେଟ୍ କେବେ ଅଛି ଦେଖିବା। ଆର ସର୍ଟ ନୋଟିସ୍ ଅଛି, ସେ ସର୍ଟ ନୋଟିସ୍ଟା ଆପଣଙ୍କୁ ମୁଁ ଦେଖେଇବି। ଦେଖିବା ଆଗରୁ, ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଦେଖିବା ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ଼୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର ଯେଉଁ ସର୍ଟ ନୋଟିସ୍ଟା ଅଛି, ଆପଣଙ୍କର କ'ଣ ରହିଛି ସେ ସର୍ଟ ନୋଟିସ୍ଟା। ଇଏ ଦେଖନ୍ତୁ, ଆପଣଙ୍କର ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ନୟାପଲ୍ଲୀ ସୈନିକ ସ୍କୁଲ, ଭୁବନେଶ୍ୱର 75100005। ଦେଖନ୍ତୁ, ଏଠି ଆପଣଙ୍କର ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 1/2021। ଏଠି ଆପଣଙ୍କର ଏଇଟା ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଅଛି, ଏଇଟା ଆପଣ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିନି। ଆର ଦେଖନ୍ତୁ, ଏଠି ପୋଷ୍ଟ ଆପଣ ରହୁଛି recruitment to the post of principal and teaching post in the Odisha Adarsha Vidyalaya Sangathan in the state of Odisha. ଓଡ଼ିଶାରେ ଆପଣଙ୍କର ଟିଚିଂ ପୋଷ୍ଟ ବାହାରିବ, ଆପଣଙ୍କର TGT, PGT post, ତା ସହିତ ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ବି ଆପଣଙ୍କର ବାହାରିବ। TGT post ବାହାରିବ, ତାପରେ ଆପଣଙ୍କର PGT post ବି ଏଠି ଆପଣଙ୍କର ଅଛି। TGT, PGT, ତା ସହିତ ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ଯେଉଁ ଆପଣଙ୍କର କ୍ଲରିକାଲ ପୋଷ୍ଟ ହେଉ, ଆପଣଙ୍କର ଆକାଉଣ୍ଟାଣ୍ଟ, ଇଏ ବି ପୋଷ୍ଟ ଆପଣଙ୍କର ଏଠି ରହିଛି। ଏଠି ଆପଣଙ୍କର ଦେଖନ୍ତୁ ପୋଷ୍ଟ, ଦେଖନ୍ତୁ ଭ୍ୟାକେନ୍ସି କେତେ ଅଛି, 1749ଟି ଭ୍ୟାକେନ୍ସି ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବା, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଅଛି 28/12/2021। ଦେଖନ୍ତୁ ଏଠି details modify for invitation of application will be available on the website. ଏଇ ଯେଉଁ ୱେବସାଇଟ୍ ଅଛି, ଏଇ ୱେବସାଇଟ୍ରେ ଆପଣଙ୍କର ଫୁଲ୍ ନୋଟିଫିକେସନ୍ଟି ଆସିବ। ଏ ଯେଉଁ ୱେବସାଇଟ୍ ଆପଣଙ୍କର ଅଛି www.oav.edu.in। ଏଇ ୱେବସାଇଟ୍ରେ ଆପଣଙ୍କର 28/12/2021ରେ ଆର ଫୁଲ୍ ନୋଟିଫିକେସନ୍ଟି ଆସିବ। ଏଇଟା ଆପଣଙ୍କର ସର୍ଟ ନୋଟିସ୍ଟି ଅଛି। ଆପଣଙ୍କର opening date of online registration, online registration ଆପଣଙ୍କର ଷ୍ଟାର୍ଟ ହେଇଯିବ 6/1/2022। ତାର ଲାଷ୍ଟ ଡେଟ୍ ରହିବ ଅନଲାଇନ୍ ରେଜିଷ୍ଟ୍ରେସନ୍ 5/2/2022ରେ ରହିବ, ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଆର last date of submission online fee as application through debit card ଆଉ କ୍ରେଡ଼ିଟ୍ କାର୍ଡ଼, ଇଏ ଆପଣଙ୍କର 7/2/2022 ରହିବ। ଆପଣଙ୍କର ଅନଲାଇନ୍ ଫି କେତେ ପଡ଼ିବ, ସବୁ ଡିଟେଲ୍ସ ଆପଣଙ୍କର 28/12/2021 ସୁଦ୍ଧା ଆପଣଙ୍କର ଏଇ ଯେଉଁ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରେ ଆପଣଙ୍କର ଆସିବ। ଏଠି ଆପଣଙ୍କର ଯେଉଁ ଯଦି ଯୋଗ୍ୟତା କଥା କହିବା, ଯୋଗ୍ୟତା ଆପଣଙ୍କର ଏଠି ଖାଲି ବିଇଡ଼ି ପୋଷ୍ଟ ଖାଲି ବାହାରିବନି ସବୁ, ଆପଣଙ୍କର ଏଠି ବି ଗ୍ରାଜୁଏସନ୍ ପୋଷ୍ଟ ବି କିଛି ରହିବ, ତା ସହିତ +2 ପୋଷ୍ଟ ବି କିଛି ରହିବ। ଯେହେତୁ ଏଠି ନନ୍ ଟିଚିଂ ଷ୍ଟାଫ୍ ବି ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ଯେହେତୁ ବାହାରିବ, ତେଣୁକରି ଟିଚିଂ ପୋଷ୍ଟ ପାଇଁ ଆପଣଙ୍କର ବିଏଡ଼୍ ଦରକାର ହେବ। କିନ୍ତୁ ଆପଣଙ୍କର ଯେଉଁ ନନ୍ ଟିଚିଂ ପୋଷ୍ଟ ଅଛି, 1749 ପୋଷ୍ଟ, ଆପଣଙ୍କର ବହୁତ ବହୁତ ପୋଷ୍ଟ ଅଛି। ସେଥିରୁ ଆପଣଙ୍କର ଯେଉଁ ନନ୍ ଟିଚିଂ ପୋଷ୍ଟ ଯାହା ବି ହେଉ, ଆପଣଙ୍କର ଯେତେ ବି ଆସୁ non teaching post, non teaching post ଯେଉଁ ବାହାରିବ, ଆପଣଙ୍କର +3 ପାସ୍ ଆଉଟ୍ ବି ପୋଷ୍ଟ ପଦବୀ ବାହାରିପାରେ, ଆପଣଙ୍କର +2 ପାସ୍ ବି ପଦବୀ ବାହାରିପାରେ। ସେମିତି ଆପଣଙ୍କର ଗ୍ୟାରେଣ୍ଟି ନାହିଁ ଯେ ଖାଲି ବିଏଡ଼୍ ପିଲା ହିଁ ଆପ୍ଲାଏ କରିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ଏଇ ଯେଉଁ 1749ଟି ପୋଷ୍ଟ ବାହାରିଛି, ଏଥିରେ ଆପଣଙ୍କର ଖାଲି ବିଏଡ଼୍ ପିଲା ଆପ୍ଲାଏ କରିବେ ତାହା ନୁହେଁ। ଏଠି ଆପଣଙ୍କର ଅଲଗା ଯେଉଁ କ୍ୱାଲିଫିକେସନ୍ ଅଛି, ଆପଣଙ୍କର +3 ପାସ୍ ଆଉଟ୍ ପିଲାଙ୍କ ପାଇଁ ବି ପୋଷ୍ଟ ଆସିବ। ତେଣୁକରି ଆର ଫୁଲ୍ ନୋଟିଫିକେସନ୍ ଯେବେ ଆସିବ, ମୁଁ ଆପଣଙ୍କର ଫୁଲ୍ ନୋଟିଫିକେସନ୍ 28/12/2021 ସୁଦ୍ଧା ଆପଣଙ୍କୁ ଫୁଲ୍ ନୋଟିଫିକେସନ୍ ଭିଡ଼ିଓ ମାଧ୍ୟମରେ ଜଣେଇବି। Thank you. ସେଇଦିନକୁ ଅପେକ୍ଷା କରନ୍ତୁ। Thank you.